ଆଜିର ସାମାଜିକ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜିର କାଳାଂଶରେ ଆମେ ଆମ ରାଜ୍ୟର ବିଭିନ୍ନ ଫସଲ ବିଷୟରେ ଜାଣିବା। ଜମିରେ କି କି ଫସଲ ହୁଏ? ଧାନ, ଗହମ, ଆଖୁ, ନଳିତା, ଛଣପଟ, ରାଶି, କୋଳଥ, ଚିନାବାଦାମ, ସୋରିଷ, ସୂର୍ଯ୍ୟମୁଖୀ ଓ ବିଭିନ୍ନ ପନିପରିବା ଚାଷ କରାଯାଏ। କେଉଁ ଜିଲ୍ଲାରେ ପ୍ରଚୁର ପରିମାଣରେ ଧାନ ଚାଷ ହୁଏ? ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ ଇତ୍ୟାଦି। ଶସ୍ୟ ଜାତୀୟ ଫସଲ ଆମେ ମୁଖ୍ୟ ଖାଦ୍ୟ ରୂପେ ଧାନ, ଗହମ, ବାଜରା ଇତ୍ୟାଦି ଫସଲକୁ ବ୍ୟବହାର କରିଥାଉ। ସେଗୁଡ଼ିକୁ ଶସ୍ୟ ଜାତୀୟ ଫସଲ କୁହାଯାଏ। ଡାଲି ଜାତୀୟ ଫସଲ, ଯେଉଁ ଫସଲକୁ ଆମେ ଡାଲି ରୂପରେ ବ୍ୟବହାର କରୁ ତାକୁ ଡାଲି ଜାତୀୟ ଫସଲ କୁହାଯାଏ। ତୈଳବୀଜ, ଯେଉଁ ଫସଲରୁ ତେଲ ବାହାର କରାଯାଏ ତାହାକୁ ତୈଳବୀଜ କୁହାଯାଏ। ଅର୍ଥକାରୀ ଫସଲ, ଯେଉଁ ଫସଲକୁ ସାଧାରଣତଃ ବିକ୍ରି ପାଇଁ ଉତ୍ପାଦନ କରାଯାଏ ତାହାକୁ ଅର୍ଥକାରୀ ଜାତୀୟ ଫସଲ ବୋଲି କୁହାଯାଏ। ଡାଲି ଜାତୀୟ ଫସଲ ହିସାବରେ ମୁଗ, ବିରି, କୋଳଥ, ହରଡ଼, ବୁଟ, କାନ୍ଦୁଲ ଇତ୍ୟାଦି। ତୈଳବୀଜ ଜାତୀୟ ଶସ୍ୟ ନଡ଼ିଆ, ରାଶି, ଜଡ଼ା, ଚିନାବାଦାମ, ସୋରିଷ। ଅର୍ଥକାରୀ ଫସଲ ଝୋଟ, ଆଖୁ, ହଳଦୀ, ଲଙ୍କା, ଆମ୍ବ ଇତ୍ୟାଦି। ଶସ୍ୟ ଜାତୀୟ ଧାନ, ଗହମ ଇତ୍ୟାଦି।